ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କ ପ୍ରଥମ ପାୱାର ଶୋ ଆଜି ଦେଖିବାକୁ ମିଳିଛି। ଆଉ 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଇଥିବାରୁ ଏହାକୁ ବିରୋଧ କରି ଆଜି ରାଜରାସ୍ତାରେ କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି। କଂଗ୍ରେସର ଅଭିଯୋଗ, ବିଜେପି ସରକାର ଆସିବା ଦିନଠୁ ରାଜ୍ୟରେ ଏଯାଏଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇସାରିଲାଣି, ଯାହାକୁ ନେଇ ଆଜି କଂଗ୍ରେସ ତରଫରୁ ବିକ୍ଷୋଭ ବା ବିରୋଧ ପ୍ରଦର୍ଶନ କରାଯାଇଛି ମୋହନ ସରକାରଙ୍କ ବିରୋଧରେ। ଏବଂ ଏଯାବତ ବର୍ତ୍ତମାନ ସମୟରେ କହିପାରିବା, ବିଜେପି ସରକାର ଆସିବା ଦିନଠୁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଥିବା କଂଗ୍ରେସ ବର୍ତ୍ତମାନ ଅଭିଯୋଗ ଆଣିଛି। ଏବଂ ସେଥିପାଇଁ ଆଜି ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ବା ଆମେ କହିପାରିବା କଂଗ୍ରେସ ତରଫରୁ ଏ ବିରୋଧ, ଯାହାକୁ ନେଇ ଗୋଟେ ପ୍ରକାର ଲୋୟର ପିଏମଜିଆରି ଅଶାନ୍ତ ହୋଇପଡ଼ିଥିଲା।
ଏମିତି ନିର୍ଲଜ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟ କାଳରେ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାର, ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କ ସମୟରେ 6 ବର୍ଷ, 10 ବର୍ଷ, 14 ଝିଅମାନେ ଗର୍ଭବତୀ ହେଉଛନ୍ତି, ଶିଶୁମାନେ। କିନ୍ତୁ ମୋହନ ତୁଣ୍ଡି ଫିଟୁ ନାହିଁ, ତୁଣ୍ଡିକୁ ବନ୍ଦ କରି ରଖିଛନ୍ତି, ତାଙ୍କ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏଥିପାଇଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଏ ବିଜେପି ସରକାର
ଭାବରେ ବିଫଳ ହେଇଛି ମହିଳାମାନଙ୍କୁ ସୁରକ୍ଷା ଦେବାରେ। ଆଜି ଏଠି ଷଷ୍ଠ ଶ୍ରେଣୀର ଛାତ୍ରୀ ଆଜି ଗର୍ଭବତୀ, ଆଜି ଦଶମ ଶ୍ରେଣୀ ପରୀକ୍ଷା ଦଉଥିବା ଝିଅ ଆଜି ଛୁଆ ଜନ୍ମ କରୁଛି। ଆଜି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ଅବସ୍ଥା ସଙ୍ଗୀନ। ତେଣୁ ତୁମର ଆଉ ନୈତିକ ଅଧିକାର ନାହିଁ ଯଦି ମହିଳାଙ୍କୁ
ଆପଣ ଦେଖୁଛନ୍ତି, ମହିଳା କେବେ ବି ସୁରକ୍ଷିତ କରିନାହାନ୍ତି। ବିଜେଡି ସରକାର 24 ବର୍ଷ ଗଲା, ଆସିଲା ବିଜେପି ସରକାର। ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଚେତାବନୀ ଦେବା ପାଇଁ, ଏ ସରକାରକୁ ବୁଝେଇବା ପାଇଁ, ଏ ସରକାରକୁ ଜାଣିବା ପାଇଁ ଯେ ଚେତାବନୀ ଦଉଛୁ ଯେ ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ପୁରୀରେ ସୁଭଦ୍ରା ଶକ୍ତି ମେଳା।